ଓଁ ଶାନ୍ତି। 5 ଜୁଲାଇ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବବାବା କହିଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରିବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତାର ଆଧାର ହେଉଛି ପବିତ୍ରତା। ବାବା ତୁମମାନଙ୍କୁ ସୁନ୍ଦର ଦେବୀ ଦେବତା କରାଇବା ପାଇଁ ପାଠ ପଢ଼ାଉଛନ୍ତି। ସୁନ୍ଦରତାର ଆଧାର ହେଉଛି ପବିତ୍ରତା। ପ୍ରଶ୍ନ: ଆତ୍ମିକ ସମା ଅର୍ଥାତ୍ ଦୀପଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଆତ୍ମିକ ସମା ଅର୍ଥାତ୍ ଦୀପଶିଖା ଉପରେ ଯେଉଁ ପତଙ୍ଗମାନେ ଝାସ ଦିଅନ୍ତି, ସେମାନଙ୍କର ଲକ୍ଷଣ କିପରି ହୋଇଥିବ? ଉତ୍ତର: ପରମାତ୍ମା ରୂପୀ ଦୀପ ଶିଖା ଉପରେ ଝାସ ଦେଉଥିବା ଆତ୍ମା ରୂପୀ ପତଙ୍ଗମାନଙ୍କର ଲକ୍ଷଣ ହେଲା, 1ରେ ସମା ଯିଏ ଅଟନ୍ତି, ଯେପରି ଅଟନ୍ତି ତାଙ୍କୁ ଯଥାର୍ଥ ରୂପରେ ଜାଣିଥାନ୍ତି ଏବଂ ମନେ ପକାଇଥାନ୍ତି। 2ରେ ଝାସ ଦେବା ଅର୍ଥାତ୍ ବାବାଙ୍କ ସମାନ ହେବା। 3ରେ ଝାସ ଦେବା ଅର୍ଥାତ୍ ବାବାଙ୍କଠାରୁ ମଧ୍ୟ ଉଚ୍ଚ ରାଜତ୍ୱର ଅଧିକାରୀ ହୋଇଯିବା। ଗୀତ: ମେହଫିଲ ମେଁ ଜଲ ଉଠି ଶମା। ଓଁ ଶାନ୍ତି। ମିଠେ ମିଠେ ଆତ୍ମିକ ସନ୍ତାନମାନେ ଗୀତର ଏହି ଲାଇନ୍ ଶୁଣିଲେ। ଏ କଥା କିଏ ବୁଝାଉଛନ୍ତି? ଆତ୍ମିକ ପିତା। ସେ ସମା ଅର୍ଥାତ୍ ଅଗ୍ନିଶିଖା ମଧ୍ୟ ଅଟନ୍ତି। ଅନେକ ନାମ ରଖିଛନ୍ତି। ବାବାଙ୍କର ବି ବହୁତ ସ୍ତୁତି କରୁଛନ୍ତି। ଏହା ମଧ୍ୟ ପରମପିତା ପରମାତ୍ମାଙ୍କର ସ୍ତୁତି ଅଟେ ନା? ବାବା ଅଗ୍ନିଶିଖା ହୋଇ ଆସିଛନ୍ତି ପତଙ୍ଗମାନଙ୍କ ପାଇଁ। ପତଙ୍ଗମାନେ ଯେତେବେଳେ ଦୀପଶିଖାକୁ ଦେଖନ୍ତି, ସେତେବେଳେ ତା ଉପରେ ସମର୍ପଣ ହୋଇ ପ୍ରାଣତ୍ୟାଗ କରିଦିଅନ୍ତି। ଅନେକ ପତଙ୍ଗ ଅଛନ୍ତି ଯିଏକି ଅଗ୍ନିଶିଖାରେ ପ୍ରାଣଦାନ କରନ୍ତି। ସେଥିରେ ବି ଖାସ୍ ଯେତେବେଳେ ଦୀପାବଳି ହୁଏ, ବହୁତ ବତୀ ଜଳେ, ସେତେବେଳେ ଛୋଟ ଛୋଟ ଅନେକ ଜୀବ ରାତିରେ ମରିଯାଆନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ ଯେ ଆମର ବାବା ପରମ ଆତ୍ମା ଅଟନ୍ତି। ତାଙ୍କୁ ହୁସେନ ମଧ୍ୟ କୁହାଯାଉଛି। ସେ ବହୁତ ସୁନ୍ଦର ଅଟନ୍ତି, କାହିଁକି ନା ସେ ସଦା ପବିତ୍ର ଅଟନ୍ତି। ଆତ୍ମା ପବିତ୍ର ହୋଇଗଲେ ତାକୁ ଶରୀର ବି ପବିତ୍ର ପ୍ରାକୃତିକ ସୁନ୍ଦରତାରେ ସମ୍ପନ୍ନ ମିଳିଥାଏ। ଶାନ୍ତିଧାମରେ ଆତ୍ମାମାନେ ପବିତ୍ର ରହିଥାନ୍ତି। ତାପରେ ଯେତେବେଳେ ଏଠାକୁ ଅଭିନୟ କରିବାକୁ ଆସିଥାନ୍ତି, ସେତେବେଳେ ସତୋପ୍ରଧାନରୁ ସତ, ରଜ, ତମରେ ଆସିଥାନ୍ତି। ପୁଣି ସୁନ୍ଦରରୁ ଶ୍ୟାମଳ ଅର୍ଥାତ୍ କଳା ଅପବିତ୍ର ହୋଇଯାଆନ୍ତି। ଆତ୍ମା ଯେତେବେଳେ ପବିତ୍ର ଥାଏ, ସେତେବେଳେ ସୁବର୍ଣ୍ଣଯୁଗୀ ବୋଲି କୁହାଯାଏ। ତାଙ୍କୁ ପୁଣି ଶରୀର ବି ସୁବର୍ଣ୍ଣଯୁଗର ମିଳିଥାଏ। ଦୁନିଆ ବି ପୁରୁଣା ଏବଂ ନୂଆ ହୁଏ। ସେହି ସୁନ୍ଦର ପରମପିତା ପରମାତ୍ମା ଯାହାଙ୍କୁ ଭକ୍ତି ମାର୍ଗରେ ଡାକୁଛନ୍ତି ହେ ଶିବବାବା, ସେହି ନିରାକାର ପରମପିତା ପରମାତ୍ମା ଆସିଛନ୍ତି ଆତ୍ମାମାନଙ୍କୁ ଅପବିତ୍ରରୁ ପବିତ୍ର ସୁନ୍ଦର କରିବାକୁ। ଏପରି ନୁହେଁ ଆଜିକାଲି ଯିଏ ବହୁତ ସୁନ୍ଦର ତାଙ୍କର ଆତ୍ମା ପବିତ୍ର ଅଟେ ନା? ଯଦିଓ ଶରୀର ସୁନ୍ଦର, ତଥାପି ଆତ୍ମା ତ ପତିତ ଅଟେ ନା? ବିଲାତରେ କେତେ ସୁନ୍ଦର ମନୁଷ୍ୟ ଅଛନ୍ତି। ଜାଣିଛ, ଏହି ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗୀ ସୁନ୍ଦର ଏବଂ ଏଠାରେ ଅଛି ନର୍କର ସୁନ୍ଦରତା। ମନୁଷ୍ୟ ଏସବୁ କଥା ଜାଣିନାହାନ୍ତି। ପିଲାମାନଙ୍କୁ ହିଁ ବୁଝାଯାଉଛି ଏହା ହେଉଛି ନର୍କର ସୁନ୍ଦରତା। ଆମେ ବର୍ତ୍ତମାନ ସ୍ୱର୍ଗ ପାଇଁ ସ୍ୱତଃ ସୁନ୍ଦର ହେଉଛୁ। 21 ଜନ୍ମ ପାଇଁ ଏହିପରି ସୁନ୍ଦର ହେବୁ। ଏଠିକାର ସୁନ୍ଦରତା ତ ଗୋଟିଏ ଜନ୍ମ ପାଇଁ ଅଟେ। ବାବା ଏଠାକୁ ଆସିଛନ୍ତି ସାରା ଦୁନିଆର ମନୁଷ୍ୟ ମାତ୍ରକୁ କ'ଣ ସାରା ଦୁନିଆକୁ ବି ସୁନ୍ଦର କରୁଛନ୍ତି। ସତ୍ୟଯୁଗ ନୂଆ ଦୁନିଆରେ ସୁନ୍ଦର ଦେବୀ ଦେବତାମାନେ ହିଁ ଥିଲେ। ସେହିପରି ହେବା ପାଇଁ ତୁମେ ଏବେ ପଢ଼ୁଛ। ବାବାଙ୍କୁ ଅଗ୍ନିଶିଖା ମଧ୍ୟ କୁହାଯାଉଛି, ପରନ୍ତୁ ସେ ପରମାତ୍ମା ଅଟନ୍ତି। ଯେପରି ତୁମକୁ ଆତ୍ମା କହୁଛନ୍ତି, ସେପରି ତାଙ୍କୁ ପରମାତ୍ମା କହୁଛନ୍ତି। ତୁମେମାନେ ବାବାଙ୍କର ମହିମାର ଗାୟନ କରୁଛ। ବାବା ପୁଣି ପିଲାମାନଙ୍କର ମହିମା କରୁଛନ୍ତି। ତୁମକୁ ଏପରି କରୁଛି ଯାହାକି ମୋଠାରୁ ବି ତୁମର ପଦ ଉଚ୍ଚ ହେଉଛି। ମୁଁ ଯିଏ ଯେଉଁଭଳି, ମୁଁ ଯେଉଁପରି ପାଠ କରୁଛି, ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏବେ ତୁମେ ସନ୍ତାନମାନେ ଜାଣିଛ କିପରି ଆମେ ଆତ୍ମାମାନେ ଅଭିନୟ କରିବା ପାଇଁ ପରମଧାମରୁ ଆସିଛୁ। ଆମେ ଶୂଦ୍ରକୁଳରେ ଥିଲୁ, ତାପରେ ପୁଣି ବର୍ତ୍ତମାନ ବ୍ରାହ୍ମଣ କୂଳକୁ ଆସିଛୁ। ଏହା ମଧ୍ୟ ତୁମର ବର୍ଣ୍ଣ ଅଟେ। ଅନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କ ପାଇଁ ଏହି ବର୍ଣ୍ଣ ନୁହେଁ। ତାଙ୍କର ବର୍ଣ୍ଣ ନଥାଏ। ତାଙ୍କର ତ ଗୋଟିଏ ବର୍ଣ୍ଣ ଖ୍ରୀଷ୍ଟିଆନ ହିଁ ରହିଆସିଛି। ହଁ, ସେଥିରେ ମଧ୍ୟ ସତ, ରଜ, ତମ ଦେଇ ଆସିବାକୁ ହୁଏ।
ବାକି ଏହି ବର୍ଣ୍ଣ ତୁମମାନଙ୍କ ପାଇଁ। ସୃଷ୍ଟି ମଧ୍ୟ ସତୋ, ରଜୋ, ତମ ଦେଇ ଗତି କରିଥାଏ। ଏହି ସୃଷ୍ଟିଚକ୍ର ବେହଦର ବାବା ବସି ବୁଝାଉଛନ୍ତି। ଯେଉଁ ବାବା ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି, ନିଜେ କହୁଛନ୍ତି ଯେ ମୁଁ ପୁନର୍ଜନ୍ମ ନେଉନାହିଁ। ଯଦିଓ ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, ପରନ୍ତୁ ମନୁଷ୍ୟମାନଙ୍କୁ ଏହା ଜଣାନାହିଁ ଯେ ସେ କେବେ ଆସିଥାନ୍ତି। ତାଙ୍କର ଜୀବନ କାହାଣୀକୁ ବି ଜାଣନ୍ତି ନାହିଁ। ବାବା କହୁଛନ୍ତି, ମୁଁ ଯିଏ ଯେପରି ଅଟେ, ମୋର ମଧ୍ୟରେ କ'ଣ ଅଭିନୟ ରହିଛି, ସୃଷ୍ଟିଚକ୍ର କିପରି ଘୂରୁଛି, ଏହା ତୁମ ସନ୍ତାନମାନଙ୍କୁ ମୁଁ ପ୍ରତିକଳ୍ପରେ ବୁଝାଉଛି। ତୁମେ ଜାଣିଛ, ଆମେ ସିଡ଼ିରେ ତଳକୁ ଖସି ଖସି ତମୋପ୍ରଧାନ ହୋଇଯାଇଛୁ। 84 ଜନ୍ମ ବି ତୁମେ ହିଁ ନେଉଛ। ପଛରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସତୋ, ରଜୋ, ତମ ଦେଇ ଆସିବାକୁ ପଡ଼ିବ। ତୁମେ ତମୋପ୍ରଧାନ ହେଉଛ, ତେବେ ସାରା ଦୁନିଆ ତମୋପ୍ରଧାନ ହୋଇଯାଉଛି। ତାହାପରେ ତୁମକୁ ପୁଣି ତମୋପ୍ରଧାନରୁ ସତୋପ୍ରଧାନ ନିଶ୍ଚିତ ହେବାକୁ ପଡ଼ିବ। ଏହି ସୃଷ୍ଟିଚକ୍ର ଘୂରି ଚାଲିଛି। ଏବେ କଳିଯୁଗ ଚାଲିଛି, ତାପରେ ସତ୍ୟଯୁଗ ଆସିବ। କଳିଯୁଗର ଆୟୁଷ ଶେଷ ହେଲା। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଠିକ୍ ପୂର୍ବ କଳ୍ପ ପରି ପ୍ରବେଶ କରିଛି, ପୁଣି ଥରେ ତୁମମାନଙ୍କୁ ରାଜଯୋଗ ଶିଖାଇବାକୁ। ଯୋଗ ତ ଆଜିକାଲି ବହୁତ ପ୍ରକାରର ଅଛି। ବାରିଷ୍ଟରୀ ଯୋଗ, ଇଞ୍ଜିନିୟରିଂ ଯୋଗ। ବାରିଷ୍ଟରୀ ପଢ଼ିବା ପାଇଁ ବାରିଷ୍ଟର ସାଥିରେ ବୁଦ୍ଧିଯୋଗ ଲଗାଇବାକୁ ପଡ଼ିଥାଏ। ଆମେ ବାରିଷ୍ଟର ହେଉଛୁ, ତେବେ ପଢ଼ାଇବା ବାଲାଙ୍କୁ ମନେ ପକାଉଛୁ। ତାଙ୍କର ତ ନିଜର ପିତା ଅଲଗା ଥାଆନ୍ତି। ଗୁରୁ ଯଦି ଥିବ ତେବେ ତାଙ୍କୁ ବି ମନେ ପକାଇବେ। ତେବେ ବି ବାରିଷ୍ଟରଙ୍କ ସାଥିରେ ବୁଦ୍ଧିର ଯୋଗ ରହିଥାଏ। ଆତ୍ମା ହିଁ ପଢ଼ୁଛି, ଆତ୍ମା ହିଁ ଶରୀର ଦ୍ୱାରା ଜଜ୍, ବାରିଷ୍ଟର ଆଦି ହୋଇଥାଏ। ଏବେ ତୁମେ ସନ୍ତାନମାନେ ଆତ୍ମ ଅଭିମାନୀ ହେବାର ସଂସ୍କାର ନିଜ ମଧ୍ୟରେ ଭରୁଛ। ଅଧାକଳ୍ପ ଦେହ ଅଭିମାନୀ ରହିଲ, ଏବେ ବାବା କହୁଛନ୍ତି ଦେହୀ ଅଭିମାନୀ ହୁଅ। ଆତ୍ମା ମଧ୍ୟରେ ହିଁ ପାଠପଢ଼ାର ସଂସ୍କାର ଅଛି। ମନୁଷ୍ୟ ଆତ୍ମା ହିଁ ଜଜ୍ ହେଉଛି। ଏବେ ଆମେ ବିଶ୍ୱର ମାଲିକ ଦେବତା ହେଉଛୁ। ପଢ଼ାଇବା ବାଲା ହେଉଛନ୍ତି ଶିବବାବା ପରମ ଆତ୍ମା। ସେ ହିଁ ଜ୍ଞାନର ସାଗର, ଶାନ୍ତି ସମ୍ପତ୍ତିର ସାଗର ଅଟନ୍ତି। ଏହା ମଧ୍ୟ ଦର୍ଶାଇଥାନ୍ତି ଯେ ସାଗରରୁ ରତ୍ନର ଥାଳି ବାହାରିଲା। ଏହା ହେଉଛି ଭକ୍ତିମାର୍ଗର କଥା। ବାବାଙ୍କୁ ଉଲ୍ଲେଖ କରିବାକୁ ପଡ଼େ। ବାବା ବୁଝାଉଛନ୍ତି, ଏହା ହେଉଛି ଅବିନାଶୀ ଜ୍ଞାନରତ୍ନ। ଏହି ଜ୍ଞାନରତ୍ନ ଦ୍ୱାରା ତୁମେ ବହୁତ ସାହୁକାର ହେଉଛ ଏବଂ ତୁମକୁ ପୁଣି ବହୁତ ହୀରା ଲୀଳା ଇତ୍ୟାଦି ମିଳୁଛି। ଏହି ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର, ଯାହାକି ତୁମକୁ ଏତେ ସାହୁକାର କରୁଛି। ତୁମେ ତ ଜାଣିଛ ଭାରତ ହିଁ ନିର୍ବିକାରୀ ବିଶ୍ୱ ଥିଲା। ସେଠାରେ ପବିତ୍ର ଦେବତାମାନେ ରହୁଥିଲେ। ଏବେ ଶ୍ୟାମଳ ଅପବିତ୍ର ହୋଇଯାଇଛନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ମେଳା ହେଉଛି। ଆତ୍ମା ଶରୀରରେ ଅଛି, ତେଣୁ ଶୁଣିପାରୁଛି। ପରମାତ୍ମା ମଧ୍ୟ ବ୍ରହ୍ମାଙ୍କ ଶରୀରରେ ଆସିଥାନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ଘର ଶାନ୍ତିଧାମ ଅଟେ। ସେଠାରେ କିଛି ବି ହଲଚଲ ହୁଏ ନାହିଁ। ଏଠାକୁ ପରମାତ୍ମା ପିତା ଆସି ପିଲାମାନଙ୍କ ସହ ମିଶୁଛନ୍ତି, ଶରୀରରେ ମିଶୁଛନ୍ତି। ତାହା ତ ଘର ଅଟେ, ସେଠାରେ ବିଶ୍ରାମ ପାଇଥାନ୍ତି। ଏବେ ତୁମେ ସନ୍ତାନମାନେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ବାକି ଦୁନିଆ କଳିଯୁଗରେ ଅଛି। ବାବା ବସି ବୁଝାଉଛନ୍ତି, ଭକ୍ତି ମାର୍ଗରେ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ଚିତ୍ର ମଧ୍ୟ ତିଆରି କରୁଛନ୍ତି, ବଡ଼ ବଡ଼ ମନ୍ଦିର ତିଆରି କରୁଛନ୍ତି। ନହେଲେ ଶ୍ରୀକୃଷ୍ଣଙ୍କର ଚିତ୍ର ଘରେ ବି ରଖିପାରିବେ। ଚିତ୍ର ବହୁତ ଶସ୍ତା। ତେବେ ଏତେ ଦୂର ଦୂର ମନ୍ଦିରମାନଙ୍କୁ କାହିଁକି ଯାଆନ୍ତି? ଏହା ହେଉଛି ଭକ୍ତି ମାର୍ଗ। ସତ୍ୟଯୁଗରେ ଏହି ମନ୍ଦିର ଆଦି ରହିବ ନାହିଁ। ସେଠାରେ ସମସ୍ତେ ପୂଜ୍ୟ ହେବେ। କଳିଯୁଗରେ ହେଉଛନ୍ତି ପୂଜାରୀ। ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ପୂଜ୍ୟ ଦେବତା ହେଉଛ। ଏବେ ତୁମେ ବ୍ରାହ୍ମଣ ହୋଇଛ। ବର୍ତ୍ତମାନ ତୁମର ଏହି ଅନ୍ତିମ ପୁରୁଷାର୍ଥୀ ଶରୀର ଅତି ମୂଲ୍ୟବାନ ଅଟେ। ଏହି ଶରୀର ଦ୍ୱାରା ତୁମେ ବହୁତ ରୋଜଗାର କରୁଛ। ବେହଦର ପିତାଙ୍କ ସହ ତୁମେ ଖାଉଛ, ପିଉଛ, ତାଙ୍କୁ ହିଁ ଡାକୁଛ। ଏପରି ତ କହୁନାହଁ, ଶ୍ରୀକୃଷ୍ଣଙ୍କ ସହ ଖାଇବି। ବାବାଙ୍କୁ ମନେ ପକାଇ କୁହନ୍ତି, ତୁମେ ମାତା-ପିତା ବାଳକମାନେ ତ ବାବାଙ୍କ ସାଥିରେ ଖେଳିଥାନ୍ତି। ଶ୍ରୀକୃଷ୍ଣଙ୍କର ଆମେ ସବୁ ବାଳକ ଅଟୁ। ଏପରି କହିବେ ନାହିଁ। ସବୁ ଆତ୍ମାମାନେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟନ୍ତି। ଆତ୍ମା ଶରୀର ଦ୍ୱାରା କହୁଛି, ଆପଣ ଆସିଲେ ଆମେ ଆପଣଙ୍କ ସହ ଖେଳିବୁ, ଖାଇବୁ, ସବୁକିଛି କରିବୁ। ତୁମେ ହିଁ କହୁଛ ବାପଦାଦା ତେବେ ଯେପରି ଏହା ଘର ହୋଇଗଲା ନା। ବାପଦାଦା ଏବଂ ସନ୍ତାନମାନେ। ଏହି ବ୍ରହ୍ମା ହେଉଛନ୍ତି ବେହଦର ରଚୟିତା। ବାବା ୟାଙ୍କଠାରେ ପ୍ରବେଶ କରି ଏହାଙ୍କୁ ପୋଷ୍ୟ କରୁଛନ୍ତି। ବ୍ରହ୍ମାଙ୍କୁ କହୁଛନ୍ତି ତୁମେ ମୋର ଅଟ। ଇଏ ହେଉଛନ୍ତି ମୁଖ ବଂଶାବଳୀ। ଯେପରି ସ୍ତ୍ରୀଙ୍କୁ ବି ପୋଷ୍ୟ କରିଥାନ୍ତି ନା, ସେ ମଧ୍ୟ ମୁଖ ବଂଶାବଳୀ ଅଟନ୍ତି। କହିବେ ତୁମେ ମୋର ଅଟ, ତାପରେ ତାଙ୍କଠାରୁ କୁଖ ବଂଶାବଳୀ ସନ୍ତାନ ଜନ୍ମ ହୁଅନ୍ତି। ଏହି ପ୍ରଥା କେବେଠାରୁ ପ୍ରଚଳିତ ହେଲା? ବାବା କହୁଛନ୍ତି ମୁଁ ଏହାକୁ ଆଡପ୍ଟ କରିଛି ନା, ଏହାଙ୍କ ଦ୍ୱାରା ତୁମକୁ ପୋଷ୍ୟ କରୁଛି। ତୁମେ ମୋର ସନ୍ତାନ ଅଟ, ପରନ୍ତୁ ଇଏ ପୁରୁଷ ଅଟନ୍ତି। ତୁମମାନଙ୍କ ଦେଖାଶୁଣା କରିବା ପାଇଁ ସରସ୍ୱତୀଙ୍କୁ ପୁଣି ଆଡପ୍ଟ କଲି। ତାଙ୍କୁ ମାଆର ପଦବୀ ମିଳିଲା। ସରସ୍ୱତୀ ହେଉଛନ୍ତି ନଦୀ ଏବଂ ନଦୀ ମାତା ହେଲେ ନା। ବାବା ସାଗର ଅଟନ୍ତି, ଇଏ ବି ସାଗରରୁ ବାହାରିଛନ୍ତି। ବ୍ରହ୍ମପୁତ୍ର ନଦୀ ଏବଂ ସାଗରର ମିଳନର ବହୁତ ବଡ଼ ମେଳା ଲାଗୁଛି। ଏପରି ମେଳା ଅନ୍ୟ କେଉଁଠି ଲାଗେ ନାହିଁ। ତାହା ହେଉଛି ନଦୀମାନଙ୍କର ମେଳା। ଏହା ଆତ୍ମା ଏବଂ ପରମାତ୍ମାଙ୍କର ମେଳା। ସେ ମଧ୍ୟ ଯେତେବେଳେ ଶରୀରରେ ଆସିଥାନ୍ତି ସେତେବେଳେ ମେଳା ଲାଗିଥାଏ। ବାବା କହୁଛନ୍ତି ମୁଁ ହୁସେନ ଅଟେ। ମୁଁ ଏହାଙ୍କ ମଧ୍ୟରେ ପ୍ରତି କଳ୍ପରେ ପ୍ରବେଶ କରୁଛି। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ତୁମ ବୁଦ୍ଧିରେ ସାରା ସୃଷ୍ଟିର ଚକ୍ର ରହିଛି। ଏହାର ଆୟୁ 5000 ବର୍ଷ ଅଟେ। ଏହି ବେହଦର ଫିଲ୍ମରୁ ପୁଣି ହଦର ଫିଲ୍ମ ତିଆରି କରୁଛନ୍ତି। ଯାହା ବିତିଯାଇଛି ତାହା ପୁଣି ବର୍ତ୍ତମାନ ହେଉଛି। ବର୍ତ୍ତମାନ ଯାହା ହେଉଛି ତାହା ପୁଣି ଭବିଷ୍ୟତରେ ହେବ। ଯାହାକୁ ପୁଣି ଅତୀତ କୁହାଯିବ। ଅତୀତ ହେବାରେ କେତେ ସମୟ ଲାଗିଗଲା? ନୂଆ ଦୁନିଆରୁ ଆସିବାର କେତେ ସମୟ ହୋଇଗଲା? 5000 ବର୍ଷ। ତୁମେ ବର୍ତ୍ତମାନ ପ୍ରତ୍ୟେକ ସ୍ୱଦର୍ଶନ ଚକ୍ରଧାରୀ ଅଟ। ତୁମେ ବୁଝାଉଛ ଆମେ ପୂର୍ବରୁ ବ୍ରାହ୍ମଣ ଥିଲୁ, ପୁଣି ଦେବତା ହେଲୁ। ତୁମ ସନ୍ତାନମାନଙ୍କୁ ଏବେ ବାବାଙ୍କ ଦ୍ୱାରା ଶାନ୍ତିଧାମ ସୁଖଧାମର ସମ୍ପତ୍ତି ମିଳୁଛି। ବାବା ଆସି ତିନୋଟି ଧର୍ମ ଏକତ୍ର ସ୍ଥାପନ କରୁଛନ୍ତି। ବାକି ସମସ୍ତଙ୍କର ବିନାଶ ହୋଇଯାଉଛି। ଘରକୁ ନେଇଯିବା ପାଇଁ ତୁମକୁ ସଦ୍ଗୁରୁ ବାବା ମିଳିଛନ୍ତି। ମନୁଷ୍ୟମାନେ ଡାକୁଛନ୍ତି ମଧ୍ୟ ଆମକୁ ସଦ୍ଗତିକୁ ନେଇଯାଅ, ଶରୀରକୁ ସମାପ୍ତ କରିଦିଅ। ଏପରି ଯୁକ୍ତି ବତାଅ ଯେ ଆମେ ଶରୀର ତ୍ୟାଗ କରି ଶାନ୍ତିଧାମ ଚାଲିଯିବୁ। ଗୁରୁଙ୍କ ପାଖକୁ ମଧ୍ୟ ମନୁଷ୍ୟ ସେଥିପାଇଁ ଯାଇଥାନ୍ତି, ପରନ୍ତୁ ସେ ଗୁରୁ ତ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଇପାରିବେ ନାହିଁ। ପତିତପାବନ ହେଉଛନ୍ତି ହିଁ ଏକ ବାବା। ସିଏ ଯେତେବେଳେ ଆସୁଛନ୍ତି ସେତେବେଳେ ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ବାବାଙ୍କୁ ହିଁ କୁହାଯାଉଛି କାଳର କାଳ ମହାକାଳ। ସମସ୍ତଙ୍କୁ ଶରୀରରୁ ମୁକ୍ତ କରି ସାଥିରେ ନେଇଯାଇଥାନ୍ତି। ଇଏ ହେଉଛନ୍ତି ପରମ ପଥପ୍ରଦର୍ଶକ। ସବୁ ଆତ୍ମାମାନଙ୍କୁ ଘରକୁ ନେଇଯାଇଥାନ୍ତି। ଏହା ଛି ଛି ଶରୀର ଅଟେ। ଏହାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛନ୍ତି। କେବେ ଶରୀର ଛାଡ଼ିବୁ, ତେବେ ଯାଇ ବନ୍ଧନମୁକ୍ତ ହେବୁ। ଏବେ ତୁମକୁ ଏସବୁ ଆସୁରୀ ବନ୍ଧନରୁ ମୁକ୍ତ କରି ସୁଖର ଦୈବୀ ସମ୍ପଦକୁ ନେଇଯାଉଛି। ତୁମେ ଜାଣିଛ ଯେ ଆମେ ସୁଖଧାମକୁ ଆସିବୁ ଭାୟା ଶାନ୍ତିଧାମ। ତାପରେ ସୁଖଧାମକୁ କିପରି ଆସୁଛୁ ଏହା ବି ତୁମେ ଜାଣିଛ। ବାବା ଆସୁଛନ୍ତି ଶ୍ୟାମଳରୁ ସୁନ୍ଦର କରିବାକୁ। ବାବା କହୁଛନ୍ତି ମୁଁ ତୁମର ବିଶ୍ୱସ୍ତ ପିତା ମଧ୍ୟ ଅଟେ। ପିତା ସର୍ବଦା ଆଜ୍ଞାକାରୀ ହୋଇଥାନ୍ତି। ପିଲାମାନଙ୍କର ବହୁତ ସେବା କରିଥାନ୍ତି। ଖର୍ଚ୍ଚ କରି ପାଠ ପଢ଼ାଇ ତାପରେ ସବୁ ଧନ ସମ୍ପତ୍ତି ପିଲାମାନଙ୍କୁ ଦେଇ ନିଜେ ଯାଇ ସାଧୁମାନଙ୍କ ସଙ୍ଗ କରିଥାନ୍ତି। ନିଜଠାରୁ ବି ପିଲାମାନଙ୍କୁ ଶ୍ରେଷ୍ଠ କରିଥାନ୍ତି। ଏହି ବାବା ବି କହୁଛନ୍ତି ମୁଁ ତୁମକୁ ଡବଲ ମାଲିକ କରୁଛି। ତୁମେ ବିଶ୍ୱର ବି ମାଲିକ ଏବଂ ବ୍ରହ୍ମାଣ୍ଡର ବି ମାଲିକ ହେଉଛ। ତୁମର ପୂଜା ମଧ୍ୟ ଡବଲ ହେଉଛି। ଆତ୍ମା ରୂପରେ ମଧ୍ୟ ପୂଜା ହେଉଛି, ଦେବତା ବର୍ଣ୍ଣରେ ମଧ୍ୟ ପୂଜା ହେଉଛି। ମୋର ତ କେବଳ ଶିବଲିଙ୍ଗ ରୂପରେ ପୂଜା ହେଉଛି। ମୁଁ ତ ରାଜା ହେଉନାହିଁ। ତୁମର କେତେ ସେବା କରୁଛି। ଏପରି ବାବାଙ୍କୁ ତୁମେ କାହିଁକି ଭୁଲିଯାଉଛ? ହେ ଆତ୍ମା, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ତୁମେ କାହା ପାଖକୁ ଆସିଛ? ପ୍ରଥମେ ବାବା, ତାହାପରେ ଦାଦା। ଏବେ ପିତା ହୋଇଛନ୍ତି, ତାପରେ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଆଦିଦେବ ଏଡମ୍ ହେବା କାହିଁକି ନା ବହୁତ ବଂଶାବଳୀ ହେଉଛି ନା। ଶିବବାବାଙ୍କୁ କେହି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କହିବେ କି? ପ୍ରତି କଥାରେ ତୁମକୁ ବହୁତ ଶ୍ରେଷ୍ଠ କରୁଛନ୍ତି। ଏପରି ବାବା ମିଳିଛନ୍ତି, ପୁଣି ତୁମେ ତାଙ୍କୁ କାହିଁକି ଭୁଲିଯାଉଛ?
ଭୁଲିଯିବ ତ ପବିତ୍ର କିପରି ହେବ? ବାବା ପବିତ୍ର ହେବାର ଯୁକ୍ତି ବତାଉଛନ୍ତି। ଏହି ଯୋଗ ଆଧାରରେ ହିଁ ଖାଦ ବାହାରିଯିବ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ଦେହ ଅଭିମାନ ଛାଡ଼ି ଆତ୍ମ ଅଭିମାନୀ ହେବାକୁ ହେବ, ପବିତ୍ର ମଧ୍ୟ ହେବାକୁ ପଡ଼ିବ। କାମ ମହାଶତ୍ରୁ ଅଟେ। ଏହି ଗୋଟିଏ ଜନ୍ମ ପାଇଁ ମୋ ପାଇଁ ପବିତ୍ର ହୁଅ। ଲୌକିକ ପିତା ବି କହୁଛନ୍ତି ନା, କିଛି ଖରାପ କାମ କର ନାହିଁ, ମୋର ଦାଢ଼ିର ଇଜ୍ଜତ ରଖ। ପରଲୌକିକ ପିତା ବି କହୁଛନ୍ତି, ମୁଁ ପବିତ୍ର କରିବାକୁ ଆସିଛି, ଏବେ ମୁହଁ କଳା କର ନାହିଁ, ନହେଲେ ଇଜ୍ଜତ ହରାଇବ। ସବୁ ବ୍ରାହ୍ମଣମାନଙ୍କର ଏବଂ ବାବାଙ୍କର ବି ଇଜ୍ଜତ ହରାଇଦେବ। ଲେଖୁଛନ୍ତି, ବାବା ମୋର ଅଧୋଗତି ହୋଇଗଲା, ମୁହଁ କଳା କରିଦେଲି। ବାବା କହୁଛନ୍ତି, ମୁଁ ତୁମକୁ ସୁନ୍ଦର କରିବାକୁ ଆସିଛି, ତୁମେ ପୁଣି ମୁହଁ କଳା କରିଦେଉଛ। ତୁମକୁ ତ ସଦା ହସିନ ଅର୍ଥାତ୍ ସୁନ୍ଦର ହେବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଆଚ୍ଛା। ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। ଏକରେ, ଏହି ଅନ୍ତିମ ଜନ୍ମର ପୁରୁଷାର୍ଥୀ ଶରୀର ବହୁତ ମୂଲ୍ୟବାନ ଅଟେ। ଏହା ମାଧ୍ୟମରେ ଭବିଷ୍ୟତ ପାଇଁ ବହୁତ ରୋଜଗାର କରିବାକୁ ହେବ। ବେହଦର ବାବାଙ୍କ ସାଥିରେ ଖାଇବା, ପିଇବା, ବସିବା, ସର୍ବ ସମ୍ବନ୍ଧର ଅନୁଭୂତି କରିବାକୁ ହେବ। ଏହି ଅନ୍ତିମ ଜନ୍ମର ପୁରୁଷାର୍ଥୀ ଶରୀର ବହୁତ ମୂଲ୍ୟବାନ ଅଟେ। ଏହା ମଧ୍ୟରେ ଭବିଷ୍ୟତ ପାଇଁ ବହୁତ ରୋଜଗାର କରିବାକୁ ହେବ। ବେହଦର ବାବାଙ୍କ ସାଥିରେ ଖାଇବା, ପିଇବା ସହିତ ସର୍ବ ସମ୍ବନ୍ଧର ଅନୁଭୂତି କରିବାକୁ ହେବ। ଦୁଇରେ, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବ୍ରାହ୍ମଣ ପରିବାରର ବା ବାବାଙ୍କର ଇଜ୍ଜତ ଚାଲିଯିବ। ଆତ୍ମ ଅଭିମାନୀ ହୋଇ ପୂରା ପବିତ୍ର ହେବାକୁ ପଡ଼ିବ। ଯୋଗବଳ ଆଧାରରେ ପୁରୁଣା ଖାଦ ସବୁ ବାହାର କରିବାକୁ ହେବ। ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବ୍ରାହ୍ମଣ ପରିବାରର ବା ବାବାଙ୍କର ଇଜ୍ଜତ ଚାଲିଯିବ। ଆତ୍ମ ଅଭିମାନୀ ହୋଇ ପୂରା ପବିତ୍ର ହେବାକୁ ପଡ଼ିବ। ଯୋଗବଳ ଆଧାରରେ ପୁରୁଣା ଖାଦ ସବୁ ବାହାର କରିଦେବାକୁ ହେବ। ବରଦାନ। ଶୁଣିବା ସହିତ ସ୍ୱରୂପ ହୋଇ ମନର ମନୋରଞ୍ଜନ ଦ୍ୱାରା ସଦା ଶକ୍ତିଶାଳୀ ଆତ୍ମା ହୁଅ। ଶୁଣିବା ସହିତ ସ୍ୱରୂପ ହୋଇ ମନର ମନୋରଞ୍ଜନ ଦ୍ୱାରା ସଦା ଶକ୍ତିଶାଳୀ ଆତ୍ମା ହୁଅ। ପ୍ରତିଦିନ ମନ ଭିତରେ ନିଜ ପ୍ରତି ହେଉ ବା ଅନ୍ୟମାନଙ୍କ ପ୍ରତି ହେଉ ଉମଙ୍ଗ ଉତ୍ସାହ ଦ୍ୱାରା ସଂକଳ୍ପ ଉତ୍ପନ୍ନ କର। ନିଜେ ମଧ୍ୟ ସେହି ସଂକଳ୍ପର ସ୍ୱରୂପ ହୋଇଯାଅ ଏବଂ ଅନ୍ୟମାନଙ୍କର ସେବାରେ ମଧ୍ୟ ଲଗାଅ।
ତେବେ ନିଜ ଜୀବନ ମଧ୍ୟ ସଦାକାଳ ପାଇଁ ଉତ୍ସାହପୂର୍ଣ୍ଣ ହୋଇଯିବ ଏବଂ ତୁମେ ଅନ୍ୟମାନଙ୍କ ପାଇଁ ମଧ୍ୟ ଉତ୍ସାହଦାତା ହୋଇଯିବ।
ଯେପରି ମନୋରଞ୍ଜନ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସବୁ କରିଥାନ୍ତି, ସେହିପରି ତୁମେମାନେ ମଧ୍ୟ ପ୍ରତିଦିନ ନିଜର ମନ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତ କର। ଯାହା ଶୁଣୁଛ ତା'ର ସ୍ୱରୂପ ହୋଇଯାଅ, ତାହାଦ୍ୱାରା ଶକ୍ତିଶାଳୀ ଆତ୍ମା ହୋଇଯିବ। ସ୍ଲୋଗାନ: ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିଦିଅ, ଏହା ହିଁ ବୁଦ୍ଧିମାନୀ ଅଟେ। ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପୂର୍ବରୁ ନିଜକୁ ପରିବର୍ତ୍ତନ କରିଦିଅ, ଏହା ହିଁ ବୁଦ୍ଧିମାନୀ ଅଟେ। ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ସଂକଳ୍ପ ଶକ୍ତିକୁ ଜମା କରି ଶ୍ରେଷ୍ଠ ସେବାର ନିମିତ୍ତ ହୁଅ। ଶୁଭ ଏବଂ ଶ୍ରେଷ୍ଠ ସଂକଳ୍ପର ଶକ୍ତି ହିଁ ସବୁଠାରୁ ତୀବ୍ର ଗତିର ସେବାର ସାଧନ ଅଟେ। ଯେପରି ବ୍ରହ୍ମା ବାବା ଶ୍ରେଷ୍ଠ ସଂକଳ୍ପର ବିଧି ଦ୍ୱାରା ସେବାର ବୃଦ୍ଧି କରିବାରେ ସଦା ସହଯୋଗୀ ଅଟନ୍ତି। ଯଦି ବିଧି ତୀବ୍ର ଗତିଶୀଳ ହେବ, ତେବେ ବୃଦ୍ଧି ମଧ୍ୟ ତୀବ୍ର ଗତିରେ ହେବ। ସେଥିପାଇଁ ତୁମେ ପିଲାମାନେ ମଧ୍ୟ ଶ୍ରେଷ୍ଠ ଏବଂ ଶୁଭ ସଂକଳ୍ପରେ ସମ୍ପନ୍ନ ହୁଅ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।